ରାଜ୍ୟ ସରକାରଙ୍କ ଆଦେଶ ଅନୁସାରେ ଆସନ୍ତା ଅଗଷ୍ଟ ମାସର 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ। ତା ସହିତ ଧାର୍ମିକ, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ତଥା ଅନ୍ୟାନ୍ୟ ଜନସମାଗମକୁ ବନ୍ଦ କରାଯାଇଛି। ଏହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲା କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଚଳିତ ଅଗଷ୍ଟ ମାସ 22 ତାରିଖ ହେବାକୁ ଥିବା ଗଣେଶ ପୂଜା ଜନସାଧାରଣ ବ୍ୟକ୍ତିଗତ ସ୍ତରରେ କେବଳ ଘରେ ନିଜ ପରିବାର ସହିତ ପୂଜା କରିପାରିବେ। କୌଣସି ସାର୍ବଜନୀନ ସ୍କୁଲରେ ପୂଜା ଜିଲ୍ଲା ପ୍ରଶାସନ ତରଫରୁ ବାରଣ କରାଯାଇଛି। ସେହିଭଳି ଅଗଷ୍ଟ 23 ତାରିଖରେ ହେବାକୁ ଥିବା ଏକ ସେହିଭଳି ଅଗଷ୍ଟ 23 ତାରିଖରେ ହେବାକୁ ଥିବା ଏ ଅଞ୍ଚଳର ଗଣପର୍ବ ନୂଆଖାଇ ପାଳନ ସମୟରେ କୌଣସି ଭେଟଘାଟ, ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚଗୀତ, ସାମୂହିକ ଭୋଜନ ଇତ୍ୟାଦିର ଆୟୋଜନ ବନ୍ଦ କରିବାକୁ ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ସମସ୍ତେ ନିଜ ନିଜ ଘରେ ପରିବାର ସହିତ ନୂଆଖାଇ ପର୍ବ ପାଳନ ଏବଂ ନବାନ୍ନ କରିପାରିବେ। ସମସ୍ତ ଜନସାଧାରଣ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ କୋଭିଡ ନିୟମକୁ ପାଳନ କରି ଜିଲ୍ଲା ପ୍ରଶାସନ ସହଯୋଗ କରିବା ପାଇଁ ଜିଲ୍ଲାପାଳ ଓ ବରଗଡ଼ ନିବେଦନ କରି। ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଏବେ ହିଁ ଲାଇକ୍ଟି କରିନିଅନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ।